ବନ୍ଧୁ, ଶୁଭ ସକାଳ। ମୁଁ ଆଜି ଆପଣମାନଙ୍କୁ 10ଟି ବଡ଼ ଖବର ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ନିଶ୍ଚିତ ଭାବରେ। ବଜାରରେ କଞ୍ଚା ଅଣ୍ଡା ଗୋଟା 8 ଟଙ୍କା, 10 ଦିନରେ ବଢ଼ିଲା 1.5 ଟଙ୍କା। କୁକୁଡ଼ା ଅଣ୍ଡା ଦର ହଠାତ୍ ବୃଦ୍ଧି ପାଇଛି। ଅହେତୁକ ଦର ବୃଦ୍ଧି ପାଇଁ କଞ୍ଚା ଅଣ୍ଡା ଗୋଟା ଏବେ ଖୁଚୁରା ଭାବେ 8 ଟଙ୍କାରେ ବିକ୍ରି ହେଉଛି। ଦର ଯେଉଁ ଅନୁପାତରେ ବୃଦ୍ଧି ପାଉଛି, କିଛି ଦିନ ମଧ୍ୟରେ ଏହା 9 ଟଙ୍କା ଛୁଇଁବ ବୋଲି ବ୍ୟବସାୟୀ ଆଶଙ୍କା କରିଛନ୍ତି। ତେବେ ଶୀତଦିନ ଅଣ୍ଡାର ଚାହିଦା ସାମାନ୍ୟ ଅଧିକ ଚାହୁଥିବାରୁ ଦର ବୃଦ୍ଧି ଘଟିଛି। ହେଲେ ଚଳିତ ବର୍ଷ ଏଥିରେ ବହୁ ବ୍ୟତିକ୍ରମ ଦେଖିବାକୁ ମିଳିଛି। ସାମାନ୍ୟ ଦରଠାରୁ ପ୍ରାୟ 20ରୁ ଅଧିକ ପ୍ରତିଶତ ଅଧିକରେ ଅଣ୍ଡା ବିକ୍ରି ହେଉଛି। ଡିସେମ୍ବର ମାସ 15 ତାରିଖ ବେଳକୁ ହୋଟେଲ ଦୋକାନରେ 1250ରୁ 1280 ଟଙ୍କା ମଧ୍ୟରେ ଅଣ୍ଡା ପେଟି ବିକ୍ରି ହେଉଥିଲା। ତେଣୁ ଖୁଚୁରା ଦୋକାନୀ କଞ୍ଚା ଅଣ୍ଡା ଗୋଟା 6ରୁ 6 ଟଙ୍କା 50ରେ ବିକ୍ରି କରୁଥିଲେ। ମାତ୍ର ଗତ 2 ସପ୍ତାହ ହେବ ଦର 20ରୁ 30 ଟଙ୍କାକୁ ବୃଦ୍ଧି ହୋଇଛି। ରାଜସ୍ଥାନବାସୀଙ୍କୁ ସରକାରଙ୍କ ନୂଆବର୍ଷ ଉପହାର। ଜାନୁଆରୀ 1ରୁ 450 ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ବିଜେପି ରାଜସ୍ଥାନରେ ସରକାରକୁ ଆସିବା ପରେ ନିର୍ବାଚନରେ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିଛି। ଆସନ୍ତା ବର୍ଷ 1ରୁ ରାଜସ୍ଥାନବାସୀଙ୍କୁ 450 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଦେବ ବୋଲି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏବେ ରାଜସ୍ଥାନରେ ହିତାଧିକାରୀଙ୍କୁ 500 ଟଙ୍କାରେ ସରକାର ସିଲିଣ୍ଡର ଯୋଗାଇ ଦେଉଛନ୍ତି। ବୁଧବାର ଆୟୋଜିତ ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ଏ ଘୋଷଣା କରିଛନ୍ତି। ସାରା ରାଜ୍ୟରେ ଲାଗୁ ହୋଇଛି ସଂକଳ୍ପ ପତ୍ର। ରାଜସ୍ଥାନ ଭୋଟ ବେଳେ ବିଜେପି ଉଜ୍ଜଳା ହିତାଧିକାରୀଙ୍କୁ 450 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଦେବା ଲାଗି ନିର୍ବାଚନୀ ଇସ୍ତାହାରରେ ପ୍ରତିଶ୍ରୁତି ଦିଆଯାଇଥିଲା। ମେଡ୍ ଇନ୍ ଇଣ୍ଡିଆ ଅଧୀନରେ ଭାରତ ଏବଂ ରୁଷ ମିଳିତ ଭାବେ ତିଆରି କରିବେ ସାମରିକ ଉପକରଣ। ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ରୁଷ ଗସ୍ତରେ ଅଛନ୍ତି। ସେ ଏହି ସମୟରେ ଭାରତୀୟ ବଂଶୋଦ୍ଭବଙ୍କ ସହ ମଧ୍ୟ କଥାବାର୍ତ୍ତା କରିଥିଲେ। ସେ ତାଙ୍କ ରୁଷ ପ୍ରତିପକ୍ଷ ସର୍ଗେଇ ଲାଭରୋଭଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ କରିଛନ୍ତି। ଏହି ଅବଧି ମଧ୍ୟରେ ଅର୍ଥନୈତିକ, ରାଜନୈତିକ ଏବଂ ସାଂସ୍କୃତିକ ସମ୍ବନ୍ଧୀୟ ଆଲୋଚନାରେ ଆଲୋଚନା କରିଥିଲା। ଏହି ସମ୍ବନ୍ଧରେ ରୁଷ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ ବୁଧବାର ମେଡ୍ ଇନ୍ ଇଣ୍ଡିଆ ଅଧୀନରେ ସାମରିକ ଉତ୍ପାଦ ଉତ୍ପାଦନ ପାଇଁ ଭାରତର ପଦକ୍ଷେପକୁ ସମର୍ଥନ କରିଛନ୍ତି। ଲାଭରୋଭ କହିଛନ୍ତି, ଏହି ବୈଠକରେ ଭାରତ ଏବଂ ରୁଷ ମଧ୍ୟରେ ସହଯୋଗ ବିସ୍ତାର ହେବ। ଏ ବାବଦରେ ଅନେକ ପଦକ୍ଷେପ ନିଆଯାଇଛି। ଭ୍ଲାଡିଭୋଷ୍ଟକ ମାର୍ଗ ପ୍ରତିଷ୍ଠା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସମଗ୍ର ବିଶ୍ୱରେ ପହଞ୍ଚିବ ଭାରତରେ ଉତ୍ପାଦିତ କଦଳୀ, ସମୁଦ୍ର ପଥରେ ହେବ ରପ୍ତାନୀ। ସମଗ୍ର ବିଶ୍ୱରେ ପହଞ୍ଚିବ ଭାରତର କଦଳୀ। ଆଗାମୀ 5 ବର୍ଷ ମଧ୍ୟରେ 1 ବିଲିୟନ ଡଲାର ମୂଲ୍ୟର କଦଳୀ ରପ୍ତାନୀ କରିବ ଭାରତ। ପରୀକ୍ଷଣ ସ୍ୱରୂପ ପ୍ରଥମେ ନେଦରଲ୍ୟାଣ୍ଡକୁ ଯାଇଥିଲା କଦଳୀ। ଏଥିରେ ସଫଳତା ମିଳିବା ପରେ ସମୁଦ୍ର ପଥରେ ଅନ୍ୟ ଦେଶଗୁଡ଼ିକୁ ପଠାଯିବ ଭାରତରେ ଉତ୍ପାଦିତ କଦଳୀ। ଏବେ ବିଭିନ୍ନ ଋତୁକାଳୀନ ଫଳଗୁଡ଼ିକ ଆକାଶ ମାର୍ଗରେ ବିଭିନ୍ନ ଦେଶକୁ ପଠାଯାଇଛି। ହେଲେ ଏବେ ସମୁଦ୍ର ପଥରେ ନିଜର ରପ୍ତାନୀ ବୃଦ୍ଧି କରାଇବାକୁ ଭାରତ ଯୋଜନା କରିଛି। ଏମ୍ଫିଲ୍ ଡିଗ୍ରୀକୁ ନେଇ ଆଲର୍ଟ କଲା ୟୁଜିସି, ନିଅନ୍ତୁ ନାହିଁ admission. University grant commission UGC ବଡ଼ ନିଷ୍ପତ୍ତି ନେଇଛି। ଏମ୍ଫିଲ୍ ଡିଗ୍ରୀକୁ ବନ୍ଦ କରିଦେଇଛନ୍ତି ବିଶ୍ୱବିଦ୍ୟାଳୟ ମାନ୍ୟତାପ୍ରାପ୍ତ ୟୁଜିସି। ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ବଡ଼ ନିଷ୍ପତ୍ତି ନେଇଛି। ଏମ୍ଫିଲ୍ ଡିଗ୍ରୀକୁ ବନ୍ଦ କରିଦେଇଛନ୍ତି ବିଶ୍ୱବିଦ୍ୟାଳୟ ମାନ୍ୟତାପ୍ରାପ୍ତ ଅଧିକାରୀ। ଏନେଇ କଲେଜମାନଙ୍କୁ ନିର୍ଦ୍ଦେଶନାମା ଜାରି କରି ୟୁଜିସି କହିଛନ୍ତି, ଏମ୍ଫିଲ୍ ଲାଗି ଆଡମିସନ କରନ୍ତୁ ନାହିଁ। ୟୁଜିସି ସଚିବ ମନୀଷ ଯୋଶୀ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଏମ୍ଫିଲ୍ରେ ନାମ ନ ଲେଖାଇବା ଲାଗି ନିବେଦନ କରିଛନ୍ତି। ୟୁଜିସି ପକ୍ଷରୁ ବୁଧବାର ମାଷ୍ଟର ଅଫ୍ ଫିଲୋସଫି ଡିଗ୍ରୀ ପାଠ୍ୟକ୍ରମ ବନ୍ଦ ଲାଗି ଆଦେଶକୁ ପାରିତ କରାଯାଇଛି। ଜାରି ନୋଟିସରେ ୟୁଜିସି କହିଛି, ଏମ୍ଫିଲ୍ ମାନ୍ୟତାପ୍ରାପ୍ତ ଡିଗ୍ରୀ ନୁହେଁ। ସୂଚନାଯୋଗ୍ୟ, ମାଷ୍ଟର ଅଫ୍ ଫିଲୋସଫି ହେଉଛି 2 ବର୍ଷିକିଆ post graduate academic research programme. ଖୋର୍ଦ୍ଧାରେ ପ୍ରତିଷ୍ଠା ହେବ ପୋଷାକ ତିଆରି କାରଖାନା, ସୃଷ୍ଟି ହେବ 10,000 ନିଯୁକ୍ତି।
ଦେଶର ନାମୀ ଦାମୀ ପୋଷାକ ରପ୍ତାନିକାରୀ ସମୂହ ନିଜର କାରଖାନା ଓଡ଼ିଶାରେ ପ୍ରତିଷ୍ଠା କରିବାକୁ ଯାଉଛନ୍ତି। ଏନେଇ ରପ୍ତାନିକାରୀ ସମୂହର ପ୍ରତିନିଧିମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସରେ ସାକ୍ଷାତ କରିଛନ୍ତି। ଏଥିରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମଧ୍ୟ ଉପସ୍ଥିତ ଥିଲେ। ଏହି କମ୍ପାନୀ ଖୋର୍ଦ୍ଧା ନିକଟବର୍ତ୍ତୀ ଅଞ୍ଚଳରେ 100 ଏକର ପରିମିତ ଅଞ୍ଚଳରେ ନିଜର ପୋଷାକ ଉତ୍ପାଦନ କାରଖାନା ସ୍ଥାପନ କରିବ। ଏହାଦ୍ୱାରା ରାଜ୍ୟକୁ ବୟନ ଏବଂ ପୋଷାକ କ୍ଷେତ୍ରରେ ବ୍ୟାପକ ଭାବେ ପୁଞ୍ଜି ଆସିବ ଏବଂ ପ୍ରାୟ 10,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ଜଣାପଡ଼ିଛି। ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ବରିଷ୍ଠ କିରାଣୀ। ଯାଜପୁର ଜିଲ୍ଲା ମୁଖ୍ୟାଳୟର ସୂଚନା ଏବଂ ଲୋକସମ୍ପର୍କ ବିଭାଗ ଜିଲ୍ଲା ମଙ୍ଗଳ ବିଭାଗର କାର୍ଯ୍ୟରତ ଭାରପ୍ରାପ୍ତ ବରିଷ୍ଠ କିରାଣୀ ସୁବ୍ରତ କୁମାର କାନୁଗୋ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଅନୁସୂଚିତ ଜାତି ଏବଂ ଜନଜାତି କ୍ଷତିପୂରଣ ଅନୁକମ୍ପା ରାଶି ବିଲ୍ ପାସ କରାଇବା ପାଇଁ 10,000 ଲାଞ୍ଚ ନେବା ବେଳେ ଯାଜପୁର ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଯାଜପୁର ବ୍ଲକ ବଡ଼ ସୁଆର ଗ୍ରାମର ଜଣେ ମହିଳାଙ୍କୁ ଆଟ୍ରୋସିଟି ମାମଲାରେ ସରକାରଙ୍କ ପକ୍ଷରୁ ଜିଲ୍ଲା ମଙ୍ଗଳ ବିଭାଗ ନିକଟରୁ 75,000 ଟଙ୍କାର କ୍ଷତିପୂରଣ ଅନୁକମ୍ପା ରାଶି ଆସିଥିଲା। ତେବେ ଏହାକୁ ପାସ୍ କରିବା ପାଇଁ କିରାଣୀ 25,000 ଦାବି କରିଥିଲେ। ପୂର୍ବରୁ 15,000 ନେଇଥିବା ବେଳେ 10,000 ଦାବି କରିଥିଲେ। ଏ ସମ୍ପର୍କରେ ମହିଳା ଜଣକ ଭିଜିଲାନ୍ସରେ ଜଣାଇଥିଲେ। ଜିରୋ ନାଇଟ୍ ପାଇଁ 20 ପ୍ଲାଟୁନ୍ ଫୋର୍ସ, ହୋଟେଲ ଏବଂ ବାରରେ 12:30 ଯାଏଁ ଅନୁମତି। ଦିନ କେଇଟା ପରେ ନୂଆବର୍ଷ ଜିରୋ ନାଇଟ୍ ସେଲିବ୍ରେସନ କରିବାକୁ ମତୁଆଲା ହେଲାଣି ସହରବାସୀ। ସେଥିପାଇଁ କମିଶନରେଟ୍ ପୋଲିସକୁ ଘାରିଲାଣି ସୁରକ୍ଷା ଚିନ୍ତା। ପୁଲିସ ଏବେଠାରୁ ଲାଗି ପଡ଼ିଲାଣି ସହରକୁ ଜାଡ଼ିବା ପାଇଁ। ତେବେ 31 ତାରିଖ ଅପରାହ୍ନରୁ ସମ୍ବେଦନଶୀଳ ଜାଗା ଓ ତାରକା ହୋଟେଲ ସମ୍ମୁଖରେ ପୁଲିସ ପଇଁତରା ମାଗିବେ। ତେବେ 18 ଜାଗାରେ ବ୍ଲକିଂ କରିବା ସହ 20 ପ୍ଲାଟୁନ୍ ପୁଲିସ ମୁତୟନ ପାଇଁ ପ୍ଲାନ୍ ହୋଇଛି ବୋଲି ଡିସିପି ପ୍ରତୀକି ସିଂ ସୂଚନା ଦେଇଛନ୍ତି। ତାଛଡ଼ା ଜନପଥ, ଜୟଦେବ ବିହାର, ପଟିଆ, କଟକରେ ଚଢ଼ଉ ପାଇଁ ସ୍ପେଶାଲ 5ଟି ଭ୍ୟାନ୍ ଉପସ୍ଥିତ ରହିବ। ଏହି 5ଟି ଭ୍ୟାନ୍ରେ ବିଶେଷ କାମ ହେଲା ଅତ୍ୟଧିକ ମଦ୍ୟପାନ କରି ରାସ୍ତାରେ ଗଡ଼ୁଥିବା ମଦ୍ୟପକୁ ଧରି ହସ୍ପିଟାଲ ନେବା ସହ ତାପରେ ସେମାନଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିବା। ଯୁଦ୍ଧ ପାଇଁ ପ୍ରସ୍ତୁତି ଚାଲିଛି କି ପାକିସ୍ତାନର? ଭାରତ ସୀମା ନିକଟରେ ତିଆରି କଲା ଏୟାରଫିଲ୍ଡ, ଚୀନର ତୋପ ମୁତୟନ। ଭାରତ ସୀମାଠାରୁ ପ୍ରାୟ 20 କିଲୋମିଟର ଦୂରରେ ପାକିସ୍ତାନ ନୂତନ ଏୟାରଫିଲ୍ଡ ନିର୍ମାଣ କରୁଛି। ଏଥିସହ ଚୀନଠାରୁ ଆଣିଥିବା HS-15 SP ତୋପ ମୁତୟନ କରିଛି ପାକିସ୍ତାନ। ଏହି ଏୟାରଫିଲ୍ଡ ଲାହୋର ନିକଟର ନିର୍ମାଣ ହୋଇଛି। ତେବେ ପାକିସ୍ତାନ କେଉଁ ଉଦ୍ଦେଶ୍ୟରେ ଏୟାରଫିଲ୍ଡ ନିର୍ମାଣ କରିଛି, ବେସାମରିକ ନା ସାମରିକ ଉଡ଼ାଣ ଲାଗି, ତାହା ସ୍ପଷ୍ଟ ହୋଇନାହିଁ। ପାକିସ୍ତାନ ଏଭଳି କାର୍ଯ୍ୟ ପରେ ଭାରତ ଚିନ୍ତାବ୍ୟକ୍ତ କରିଛି। ଏୟାରଫିଲ୍ଡ ନେଇ ପାକିସ୍ତାନ ସରକାର କିମ୍ବା କୌଣସି ଅଧିକାରୀ କିଛି ବି କହୁନାହାନ୍ତି। କିଛି ଲୋକଙ୍କ ଅନୁସାରେ ସେଠାରେ ବିମାନ ପ୍ରଶିକ୍ଷଣ ସ୍କୁଲ ତିଆରି ହୋଇଛି, ଯାହାର ବ୍ୟବହାର ପାକିସ୍ତାନ ସେନା କରିବ। ଯୁକ୍ତ 2 ପରୀକ୍ଷା କେନ୍ଦ୍ର ତାଲିକା ଜାରି କଲା ସିଏଚ୍ଏସ୍ଇ, 1158ଟି ପରୀକ୍ଷା କେନ୍ଦ୍ର ଚୟନ। ଯୁକ୍ତ 2 ପରୀକ୍ଷା 2024 ପାଇଁ ପରୀକ୍ଷା କେନ୍ଦ୍ରର ଅସ୍ଥାୟୀ ତାଲିକା ପ୍ରକାଶ କଲା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଏହି ତାଲିକାରେ 1158ଟି ପରୀକ୍ଷା କେନ୍ଦ୍ର ଥିବାର ଚୟନ କରାଯାଇଛି। ତେବେ ଏଥିରୁ ସାତଟି ପରୀକ୍ଷା କେନ୍ଦ୍ରକୁ ସବ୍ ସେଣ୍ଟର ଚୟନ କରାଯାଇଛି। ଆଇଟିଆର୍ କଲେଜକୁ ରାଜଧାନୀ ହାୟାର ସେକେଣ୍ଡାରୀ ସ୍କୁଲର ସବ୍ ସେଣ୍ଟର ଭାବେ ଚୟନ କରିଛି। ସେହିପରି କିସ୍ ଉଚ୍ଚ ମାଧ୍ୟମିକ ସ୍କୁଲକୁ ବିଜେପି ଉଚ୍ଚ ମାଧ୍ୟମିକ ସ୍କୁଲର ସବ୍ ସେଣ୍ଟର, ନୀଳାଦ୍ରି ବିହାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଦେବରାୟ ଉଚ୍ଚ ମାଧ୍ୟମିକ ସ୍କୁଲ ସବ୍ ସେଣ୍ଟର, କିଟ୍ ଉଚ୍ଚ ମାଧ୍ୟମିକ ସ୍କୁଲକୁ ମହର୍ଷି ଉଚ୍ଚ ମାଧ୍ୟମିକ ସ୍କୁଲର ସବ୍ ସେଣ୍ଟର, ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରକୁ ଖଲିକୋଟ ଉଚ୍ଚ ମାଧ୍ୟମିକ ସ୍କୁଲର ସବ୍ ସେଣ୍ଟର, ଆଦ୍ୟାନ୍ତ କଲେଜକୁ ଉଚ୍ଚ ମାଧ୍ୟମିକ ସ୍କୁଲର ସବ୍ ସେଣ୍ଟର, ସମ୍ବଲପୁର ଚନ୍ଦ୍ରଶେଖର ବେହେରା ଜିଲ୍ଲା ହାଇସ୍କୁଲକୁ ଜିଏମ୍ ଉଚ୍ଚ ମାଧ୍ୟମିକ ସ୍କୁଲର ସବ୍ ସେଣ୍ଟର ଭାବେ ଚୟନ କରାଯାଇଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।